କପ୍ତିପଦା ବନାଞ୍ଚଳ ଅଧୀନ ସାରିସୁଆ ବିଟ୍ କରଞ୍ଜିଆ ନାଳ ଗ୍ରାମ ନିକଟରେ ଘଟିଯାଇଛି ଏକ ଅଘଟଣ। କରଞ୍ଜିଆ ନାଳ ଗ୍ରାମର ମଧୁସୂଦନ ହୋ ଏବଂ ତାଙ୍କ ପୁତୁରା ପ୍ରତିଦିନ ପରି ଗତକାଲି ମଧ୍ୟ କାମ ସାରି ଘରକୁ ଫେରୁଥିଲେ। ହେଲେ କରଞ୍ଜିଆ ନାଳ ନିକଟରେ ହାତୀ ଉଭୟଙ୍କୁ ଆକ୍ରମଣ କରିଥିଲା। ହାତୀଟି ଦାଦା ମଧୁସୂଦନଙ୍କୁ କଚାଡ଼ି ମାରିବା ସହିତ ପୁତୁରାକୁ ମଧ୍ୟ ଆକ୍ରମଣ କରିଥିଲା। ହେଲେ ପୁତୁରା ହାତୀ ଆକ୍ରମଣରୁ ବର୍ତ୍ତି ଯାଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଚିକିତ୍ସା ନିମନ୍ତେ ଉଭୟ ଦାଦା ଏବଂ ପୁତୁରାକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଦାଦା ମଧୁସୂଦନଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।